22 ବର୍ଷ ଧରି ଶାସନ କରିବା ପରେ ବି ଆଦିବାସୀଙ୍କ କଥା ମନେ ପଡ଼ୁନଥିଲା। ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ କିଛି ବି ପଦକ୍ଷେପ ନେଉନଥିଲେ ବିଜେଡି ସରକାର। କିନ୍ତୁ ହଠାତ୍ ଏବେ ରାଜ୍ୟ ସରକାର ଆଦିବାସୀଙ୍କ ପାଇଁ ବିକଳ ହେବା ଆରମ୍ଭ କରିଛନ୍ତି। ଆଜି ବିଜେଡି ସରକାର ବିଶ୍ୱ ଆଦିବାସୀ ଦିବସ ପାଳନ କରିଥିଲା ବେଳେ ଶାସକ ଦଳ ପକ୍ଷରୁ ମଧ୍ୟ ଆଜିଠାରୁ ଆଦିବାସୀ ଅଧିକାର ସୁରକ୍ଷା ଅଭିଯାନ ଆରମ୍ଭ କରାଯାଇଛି। ଖାଲି ସେତିକି ନୁହେଁ, ବିଜେଡି କହିଛି କି ସିଏ ଦଳୀୟ ନେତାଙ୍କୁ ବିଭିନ୍ନ ସଂରକ୍ଷିତ ଅଞ୍ଚଳର ଦାୟିତ୍ୱ ଦେବ। ସେହି ନେତାମାନେ ସମ୍ପୃକ୍ତ ଅଞ୍ଚଳକୁ ଯାଇ ଆଦିବାସୀମାନଙ୍କ ସମସ୍ୟା ସମ୍ପର୍କରେ ବୁଝି ରିପୋର୍ଟ ପ୍ରଦାନ କରିବେ। ତେବେ ଏଠି ପ୍ରଶ୍ନ ଉଠୁଛି କି ବିଜେଡିର ଏପରି ହଠାତ୍ ଆଦିବାସୀ ପ୍ରେମ ଜାଗିବା ପଛର ରହସ୍ୟ କ'ଣ? ବିଜେଡିର ଶାସନ କାଳରେ ରାଜ୍ୟର ଆଦିବାସୀ ସମୁଦାୟ ସବୁଠାରୁ ଅବହେଳିତ ହୋଇଛନ୍ତି। ଆଦିବାସୀ ବହୁଳ ଅଞ୍ଚଳରେ ବାଟ ହୁଡ଼ିଛି ବିକାଶ। ରାଜ୍ୟର 14ଟି ଜିଲ୍ଲାରେ ଆଦିବାସୀମାନଙ୍କ ସଂଖ୍ୟା ଅଧିକ ହୋଇଥିଲେ ବି ସେସବୁ ଅଞ୍ଚଳରେ ମୌଳିକ ସୁବିଧା ଯୋଗାଇ ଦିଆଯାଉ ନାହିଁ। ଏବେ ବି ଆଦିବାସୀ ଲୋକେ ପାନୀୟ ଜଳ, ସଡ଼କ ଏବଂ ବିଦ୍ୟୁତ ଶକ୍ତି ପରି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ନିୟମିତ ଭାବେ ଏସବୁ ଅଞ୍ଚଳରେ ଲୋକେ ଦାଦନ ଖଟିବାକୁ ଯିବା, ରୋଗୀମାନଙ୍କୁ ଖଟିଆରେ ନେବା, ଉଛୁଳା ନଈ ଭିତରେ ପଶିକରି ଆରପଟକୁ ଯିବା ଏବଂ ରାସନ ସାମଗ୍ରୀ ପାଇଁ କୋଷେ ଦୂର ଚାଲିବା ଭଳି ଖବର ମିଡିଆରେ ପ୍ରକାଶିତ ହେଉଛି। ଗତ 22 ବର୍ଷ ହେଲା ବିକାଶ ନାଁରେ ବିଜେଡି ସରକାର ଆଦିବାସୀମାନଙ୍କୁ ଭୁଆଁ ବୁଲାଇ ଆସୁଛନ୍ତି। ଖାଲି ସେତିକି ନୁହେଁ, ଜଳ, ଜଙ୍ଗଲ ଓ ଜମି ଉପରେ ଆଦିବାସୀମାନଙ୍କ ଅଧିକାରକୁ ବଜାୟ ରଖିବା ସକାଶେ 1996 ମସିହାରୁ କେନ୍ଦ୍ର ସରକାର ପେସା ଆଇନ କାର୍ଯ୍ୟକାରୀ କଲେଣି। ଏହାକୁ ସମସ୍ତ ଆଦିବାସୀ ବହୁଳ ଅଞ୍ଚଳରେ ଲଗାଇବାକୁ ନିର୍ଦ୍ଦେଶ ବି ଦେଇଥିଲେ। କିନ୍ତୁ ଓଡ଼ିଶାର 14ଟି ଆଦିବାସୀ ବହୁଳ ଜିଲ୍ଲାରୁ ଅଧିକାଂଶ ଜିଲ୍ଲାରେ, ଯେପରିକି ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ ଓ ମୟୂରଭଞ୍ଜରେ ଏଯାଏଁ ବି ଏହି ଆଇନ ଲାଗୁ ହୋଇନାହିଁ। ମାତ୍ର କେତେକ ଜିଲ୍ଲାରେ ତାହାକୁ ଆଂଶିକ ଭାବେ ଲାଗୁ କରାଯାଇଛି। ଏହା ଯୋଗୁଁ ପ୍ରକଳ୍ପ ନାଁରେ ପ୍ରଶାସନ ଆଦିବାସୀଙ୍କ ଇଚ୍ଛା ବିରୁଦ୍ଧରେ ସେମାନଙ୍କ ଜମି ଛଡ଼ାଇ ନେଉଛି। ଲଘୁ ବନଜାତ ଦ୍ରବ୍ୟ ଉପରେ ସେମାନଙ୍କ ଅଧିକାରରୁ ସେମାନଙ୍କୁ ବଞ୍ଚିତ କରାଯାଉଛି। ପେସା ଆଇନ କାର୍ଯ୍ୟକାରୀ ହେଲେ ଆଦିବାସୀଙ୍କ ହାତରେ ନିଜ ଅଞ୍ଚଳର ଶାସନ ଡୋର ରହିବ। କୌଣସି ସରକାର କିମ୍ବା ପ୍ରଶାସନ ଚାହିଁଲେ ସେମାନଙ୍କ ସ୍ୱାର୍ଥହାନି କରିପାରିବ ନାହିଁ। ମାତ୍ର ବିଜେଡି ସରକାରଙ୍କ ଅପାରଗତା ଓ ଅବହେଳା ଯୋଗୁଁ ଓଡ଼ିଶାର ଆଦିବାସୀମାନେ ଏହି ଆଇନରୁ ଉପକୃତ ହୋଇପାରୁନାହାନ୍ତି। କିନ୍ତୁ ସେହି ବିଜେଡି ସରକାର ଏବେ ଆଦିବାସୀ ଅଧିକାର ସୁରକ୍ଷା ଅଭିଯାନ ଆରମ୍ଭ କରିବେ ବୋଲି ଘୋଷଣା କରିଛନ୍ତି। ମାନେ ରାଜ୍ୟ ସରକାର ଏପଟେ ଡାହାଣୀ ହୋଇ ଲାଗୁଛନ୍ତି, ସେପଟେ ଗୁଣିଆ ହୋଇ ଝାଡ଼ିବାକୁ ପ୍ରୟାସ କରୁଛନ୍ତି। ତେବେ ବିଜେଡିର ଏପରି ଆଭିମୁଖ୍ୟ ପଛରେ କିଛି ଅଲଗା କାରଣ ବି ଅଛି। ପ୍ରକୃତ କଥା ହେଲା କି ବିଜେପି ଦ୍ୱାରା ନିକଟରେ ଆଦିବାସୀ ସମୁଦାୟର ଜଣେ ମହିଳାଙ୍କୁ ରାଷ୍ଟ୍ରପତି କରାଯିବା ପରେ ବିଜେଡି ଭୟଭୀତ ହୋଇପଡ଼ିଛି। ବିଜେଡି ଭାବୁଛି କି ବିଜେପିର ଏହି ଚାଲ ଯୋଗୁଁ ଓଡ଼ିଶାରେ ଅତି କମରେ 13ଟି ଲୋକସଭା ଆସନରେ ଆଦିବାସୀ ଭୋଟ ବିଜେପି ପାଖକୁ ଚାଲିଯାଇପାରେ। ଅନ୍ୟ ଜିଲ୍ଲାଗୁଡ଼ିକରେ ବି ଆଦିବାସୀମାନେ ବିଜେପି ଆଡ଼କୁ ଢଳି ପାରନ୍ତି। ଏପରି ଘଟିଲେ ତାହା ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। କେବଳ ଏହି କାରଣରୁ ବିଜେଡି ଏବେ ଆଦିବାସୀ ଅଧିକାର ସୁରକ୍ଷା ଅଭିଯାନ ନାଁରେ କୁମ୍ଭୀର କାନ୍ଦଣା ଆରମ୍ଭ କରିଛି।